ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଧର୍ମଶାଳା ବ୍ଲକ ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଧର୍ମଶାଳାର ଐକ୍ୟ, ଐତିହ୍ୟ, ଇତିହାସ, ପରମ୍ପରା, ସଂସ୍କୃତି କ'ଣ ସେ ବିଷୟରେ ଆଲୋଚନା ହୋଇଥିଲା। ଧର୍ମଶାଳା ଲୋପ ପାଇଯାଇଥିଲା। ପୁରୁଣା ଅନୁଷ୍ଠାନ ବିଷୟରେ ଆଲୋଚନା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଉପରେ ଗୁରୁତ୍ୱ ଦିଆଯିବ। ଏହି ସଭାରେ ଏହି ବିଷୟରେ ଉଦ୍ବୋଧନ ଦେଇଥିଲେ। ରାଜା ସାହେବ ଗୁରୁଚରଣ ଟିକାୟତ, ପୂର୍ବତନ ବିଧାୟକ, ସଭାପତିତ୍ୱ କରୁଥିଲେ। ନିର୍ମଳ ସାମଲ ମଞ୍ଚ ପରିଚାଳନା କରୁଥିଲେ। ଶ୍ରୀଯୁକ୍ତ ନାଗେଶ୍ୱର ବେହେରା। ଏଠାରେ ଧର୍ମଶାଳାର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ଙ୍କ ସହିତ ସାହିତ୍ୟିକ ଆଦି ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ପରିଚୟଟା ଦେବେ।
ମୁଁ ନିର୍ମଳ ସାମଲ, ଧର୍ମଶାଳା ଖୋଜ ସାମାଜିକ ଅନୁଷ୍ଠାନର ସଭାପତି।
ଆଜି ଯେଉଁ ସାଧାରଣ ବୈଠକ ହେଇଥିଲା, କ'ଣ କହିବେ ଏ ବିଷୟରେ?
ଧର୍ମଶାଳା ଖୋଜ ସାମାଜିକ ଅନୁଷ୍ଠାନର ଆଜି ହେଉଛି ଚତୁର୍ଥ ବୈଠକ। ପ୍ରଥମ ବୈଠକ ସେପ୍ଟେମ୍ବର ମାସରେ ହେଇଥିଲା। ତେଣୁ ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଧର୍ମଶାଳାର ବିଭିନ୍ନ ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ଧର୍ମଶାଳାର ପ୍ରଗତି ସମ୍ପର୍କିତ ବିଭିନ୍ନ ତଥ୍ୟ ସମ୍ବଳିତ କରିବା ଲାଗି ଆଜିର ଏହି ବୈଠକ ସମସ୍ତଙ୍କୁ ଦାୟିତ୍ୱ ଦିଆହେଲା। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ତଥା ଧର୍ମଶାଳା ରସୁଲପୁର ବ୍ଲକର ଦୁଇଟା ବ୍ଲକର ବିଭିନ୍ନ କୋଣ ଅନୁକୋଣରୁ ଆମର ତଥ୍ୟ ସଂଗ୍ରହ କରାଯିବ। ଧର୍ମଶାଳାର ଐତିହ୍ୟ କ'ଣ ଥିଲା, ଧର୍ମଶାଳାର ପରମ୍ପରା କ'ଣ, ଧର୍ମଶାଳାର ସଂସ୍କୃତି କ'ଣ, ଧର୍ମଶାଳାର କେଉଁ ଜାଗାରେ କେଉଁଭଳି ଦେବାଦେବୀ ମନ୍ଦିର ଅଛି, ତେଣୁ ଧର୍ମଶାଳାର ଆଜିର ଦିନର ଅବସ୍ଥା 1946 ମସିହା ପୂର୍ବରୁ କ'ଣ ଥିଲା, 1946 47 ପରେ ଧର୍ମଶାଳାର ଅବସ୍ଥା କ'ଣ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବିଭିନ୍ନ କ୍ଷେତ୍ରରେ ଧର୍ମଶାଳା କେତେ ଆଗେଇଛି 75 ବର୍ଷ ଭିତରେ, ଆଗାମୀ ଦିନରେ କ'ଣ ଧର୍ମଶାଳା ଆଗକୁ କିଭଳି ବିକାଶ ହେଇପାରିବ, କିଭଳି ଯାଇପାରିବ, ସେ ସମ୍ବନ୍ଧିତ କାର୍ଯ୍ୟକ୍ରମ ଡିସେମ୍ବର ମାସ ଶେଷ ସମୟରେ କରାଯିବ। ସେତେବେଳେ ଏକ ବହି ଉନ୍ମୋଚନ କରାଯିବ ଆଉ ଧର୍ମଶାଳା ଖୋଜକୁ ଏକ ମାନେ ଚାରିଟେବୁଲ୍ ଟ୍ରଷ୍ଟ ଭାବରେ ରେଜିଷ୍ଟ୍ରେସନ କରାଯିବ। ସେ ଚାରିଟେବୁଲ୍ ଟ୍ରଷ୍ଟ ଆଗାମୀ ପିଢ଼ି ପାଇଁ ଆଉ ଧର୍ମଶାଳାର ବିକାଶ ଧାରାକୁ ଆଗକୁ ନେବା ଲାଗି ସେ ଧର୍ମଶାଳା ଯେଉଁ ଚାରିଟେବୁଲ୍ ଟ୍ରଷ୍ଟ କରାଯିବ, ସେ ହିଁ ସହାୟକ ହେବ। ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା।